ଯୋଗୀ ଆଦିତ୍ୟନାଥଙ୍କୁ ହରାଇବା ପାଇଁ ଅଖିଳେଶଙ୍କ ବଡ଼ ଯୋଜନା। ଉତ୍ତରପ୍ରଦେଶ ବିଜୟ ପାଇଁ ସମାଜବାଦୀ ପାର୍ଟିର ସିକ୍ରେଟ ପ୍ଲାନ୍ ଲିକ୍। ବିଜେପି ସହ ତାହାରି ଷ୍ଟାଇଲରେ ଲଢ଼େଇ ପାଇଁ ପ୍ରସ୍ତୁତ ଅଖିଳେଶ। ହେଲେ ହଠାତ୍ କାହିଁକି ଏ ପଲିଟିକାଲ ବ୍ୟାଟେଲରେ ଡିମ୍ପଲ ଯାଦବଙ୍କ ଏଣ୍ଟ୍ରି? 2027 ବିଧାନସଭା ନିର୍ବାଚନରେ ସିଧାସଳଖ ଯୋଗୀ ଭର୍ସେସ୍ ଡିମ୍ପଲ ହେବ କି? ବୁଲଡୋଜର ବାବାଙ୍କୁ ମାତ୍ ଦେବାକୁ ଡିମ୍ପଲକୁ ସିଏମ୍ ଫେସ୍ କରିବେ କି ଅଖିଳେଶ? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଆଉ ମାତ୍ର 6 ମାସରେ ଉତ୍ତରପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ସମ୍ଭବତଃ 2027ର ସବୁଠୁ ବଡ଼ ମହାସଂଗ୍ରାମ, ସବୁଠୁ ବଡ଼ ପଲିଟିକାଲ ବ୍ୟାଟେଲ। ଗୋଟିଏ ପଟେ ବିଜେପିର ପୋଷ୍ଟର ବୟ ଯୋଗୀ ଆଦିତ୍ୟନାଥ, ଆଉ ଅନ୍ୟପଟେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି। କିନ୍ତୁ ଏଥର ଅଖିଳେଶଙ୍କ ରଣନୀତି ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଅଖିଳେଶ ନିଜେ ପଛକୁ ଯାଉଛନ୍ତି ଆଉ ସାମ୍ନାକୁ ଆସୁଛନ୍ତି କିଏ? ତାଙ୍କର ସ୍ତ୍ରୀ ତଥା ସାଂସଦ ଡିମ୍ପଲ ଯାଦବ। ଆଉ ଏଇଟା ସେ ଇଣ୍ଟେନ୍ସନାଲି କରୁଛନ୍ତି, ତାହାର ସଂକେତ ମଧ୍ୟ ମିଳିସାରିଛି। ତାହେଲେ ଏହା କ'ଣ ଯୋଗୀଙ୍କୁ ହରାଇବାକୁ ଅଖିଳେଶଙ୍କ ଗୋଟିଏ ବଡ଼ ପଲିଟିକାଲ ଚାଲ କି? ମହିଳା ଭୋଟ ଗୋଟାଇବା ପାଇଁ ଏହା ଏକ ନୂଆ ଷ୍ଟ୍ରାଟେଜି କି, ନା 2027 ନିର୍ବାଚନ ପାଇଁ ଡିମ୍ପଲଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବାର ଏକ ପ୍ଲାନ୍? ଏହି ଚର୍ଚ୍ଚା ଏବେ ୟୁପିଠୁ ଆରମ୍ଭ କରି ଦିଲ୍ଲୀ ଯାଏ ସବୁଠି ଶୁଣିବାକୁ ମିଳୁଛି। ଡିମ୍ପଲ ଯାଦବ ହେବେ ସମାଜବାଦୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ଏନେଇ ସିଧାସଳଖ ଅଖିଳେଶଙ୍କୁ ପ୍ରଶ୍ନ ବି ପଚରାଯାଇଛି। ଆଉ ସାମ୍ବାଦିକଙ୍କ ଏ ପ୍ରଶ୍ନର ଉତ୍ତରରେ ଏସ୍ପି ମୁଖିଆ ଯେଉଁ ଉତ୍ତର ଦେଇଛନ୍ତି, ତାହା ଏ ଗୁଜବକୁ ଏବେ ଚର୍ଚ୍ଚାର ରୂପ ଦେଇଛି, ତାହା ହେଡ଼ଲାଇନ୍ସ ପାଲଟିଛି ଆଉ ତାକୁ ନେଇକି ପଲିଟିକାଲ ସ୍ପେକୁଲେସନ୍ ଆରମ୍ଭ ହୋଇଯାଇଛି। ତେବେ ଏଭଳି ସମ୍ଭାବନା କେତେ ଆଉ ଏହା ପଛରେ କାରଣ କ'ଣ ହୋଇପାରେ, ପଲିଟିକାଲ ଷ୍ଟ୍ରାଟେଜି କ'ଣ ହୋଇପାରେ, ଆସନ୍ତୁ ବୁଝିବା। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କୁ ହରାଇବାକୁ ହେଲେ ଗୋଟିଏ ବଡ଼ ଦାଓ ବା ପଲିଟିକାଲ ଚାଲ ଚାଲିବାକୁ ପଡ଼ିବ। ଏକଥା ସମାଜବାଦୀ ପାର୍ଟି ମୁଖିଆ ଭଲ ଭାବେ ଜାଣିସାରିଛନ୍ତି। ସେଥିପାଇଁ ଅଖିଳେଶ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି। ମହିଳାଙ୍କ ପାଇଁ ବଡ଼ ଘୋଷଣା ହେଉଛି, ମହିଳା ନେତ୍ରୀଙ୍କୁ ମଞ୍ଚରେ ପ୍ରାଧାନ୍ୟ ଦିଆଯାଉଛି। ଆପଣ ଭିଡ଼ିଓ ଦେଖିଥିବେ, ପୁରା ମଞ୍ଚରେ ଯେତେ ଅତିଥି ବୃନ୍ଦ ବସିଛନ୍ତି, ସବୁ ଚେୟାରରେ ମହିଳାଙ୍କୁ ବସାଯାଇଛି। ଏହି ଭିଡ଼ିଓଟା ବି ଭାଇରାଲ ହେଉଛି। ଆଉ ଏହି ସବୁର ଫେସ୍ ହେଉଛନ୍ତି କିଏ ନା ଡିମ୍ପଲ ଯାଦବ। ସମାଜବାଦୀ ପାର୍ଟି ସତ୍ତାକୁ ଆସିଲେ ସ୍ତ୍ରୀ ସମ୍ମାନ ସମୃଦ୍ଧି ଯୋଜନାରେ ମହିଳାଙ୍କୁ ବର୍ଷକୁ 40,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଆଉ ଏହି ଘୋଷଣା, ଏହି ବଡ଼ ଘୋଷଣା କିଏ କରିଛନ୍ତି? ସେହି ଡିମ୍ପଲ ଯାଦବଙ୍କ ମୁହଁରୁ ଏହି ବଡ଼ ଘୋଷଣା କରାଯାଇଛି। କିନ୍ତୁ ଏହି ସମୟରେ ଯେତେବେଳେ ଅଖିଳେଶକୁ ପଚରାଗଲା ଯେ ଡିମ୍ପଲ ଯାଦବ କ'ଣ 2027 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟିର ସିଏମ୍ ଫେସ୍ ହେବେ କି, ଅଖିଳେଶ ସାମ୍ବାଦିକଙ୍କ ଏ ପ୍ରଶ୍ନର ଉତ୍ତରରେ ସିଧା ହଁ କହିଲେ ନାହିଁ କି ନା ମଧ୍ୟ କଲେ ନାହିଁ। କେବଳ ଗୋଟିଏ ମୁରୁକି ହସିକି ଆପଣମାନେ ଏହି ପ୍ରଶ୍ନରେ ହିଁ ଛନ୍ଦି ହୋଇ ରହିଛନ୍ତି ବୋଲି କହିକି ଚାଲିଗଲେ।
एक सवाल मेरा ये था कि बहुत दिनों से चर्चा में था, हालांकि डिम्पल मैम जब छात्रों से मिली, प्रोटेस्ट वाले छात्रों से, तो एक चर्चा का विषय बना कि ममता की मूरत है मैम और सीएम फेस को लेकर चर्चाएं होने लगी डिम्पल मैम के बारे में, तो क्या कहेंगे सर?
हाँ, बहुत अच्छी बात पूछी है। हम तो इसी में उलझे हुए हैं। एक अंग्रेजी अखबार में और बहुत, हालांकि ये प्रतिष्ठित अखबार है, लेकिन आज के ज़माने में जो चीज़ें होती है उसके तहत हमें पढ़ने को मिला, "Yogi ji is a mirror image of Modi." अरे भाई, इधर मत देखो यार, उधर जाओ, डबल इंजन की तरफ।
ତେବେ ଏହା କ'ଣ କେବଳ ଏକ ପଲିଟିକାଲ ସାଟାୟାର ବା ରାଜନୈତିକ ମଜାକ, ନା ଅଖିଳେଶ ଜାଣିଶୁଣି ସିଏମ୍ ଫେସ୍ର ପ୍ରଶ୍ନକୁ ଖୋଲା ରଖିଛନ୍ତି? ଚାଲନ୍ତୁ, ଏହି ରାଜନୈତିକ ପଜଲକୁ ଗୋଟିଏ ଗୋଟିଏ କରି ପଏଣ୍ଟରେ ବୁଝିବା।
ଆଉ ଜାଣିବାକୁ ଚେଷ୍ଟା କରିବା ଯେ ଏହା ପଛରେ ତର୍କ କେତେ, ସମ୍ଭାବନା କେତେ। ପ୍ରଥମେ ଡିମ୍ପଲକୁ ଏବେ ଆଗକୁ କାହିଁକି ଅଣାଯାଉଛି, ତାହା ବୁଝିବା ଜରୁରୀ। ଏହାର ପ୍ରଥମ କାରଣ ହେଉଛି ମହିଳା ଭୋଟ। ଏହା କେବଳ ରାଜନୈତିକ ଅନୁମାନ ନୁହେଁ। 2024 ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ସେଇ ଡାଟାକୁ ଦେଖନ୍ତୁ। ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ମଧ୍ୟରୁ 17ଟି ଆସନରେ ପୁରୁଷଙ୍କ ଠାରୁ ଅଧିକ ମହିଳା ଭୋଟ ପଡ଼ିଥିଲା। 2019ରେ ଏହି ସଂଖ୍ୟା ଥିଲା ମାତ୍ର 6। ଅର୍ଥାତ୍ ଏହି 5 ବର୍ଷରେ ଭୋଟରଙ୍କ ଯେଉଁ ମହିଳା ଭୋଟରଙ୍କ ପାର୍ଟିସିପେସନ୍ ବଢ଼ିଛି। ଆଉ ଏହାଠାରୁ ମଧ୍ୟ ବଡ଼ କଥା, ସେହି ଯେଉଁ 17ଟି ସଂସଦୀୟ କ୍ଷେତ୍ର ଅଛି, ଯେଉଁଠି ଇଣ୍ଡି ବ୍ଲକ୍ 12ଟି ଜିତିଥିଲା, ଯେଉଁ 17ଟିରେ ମହିଳା ଭୋଟ ଅଧିକ ପଡ଼ିଥିଲା ଯେଉଁ ଲୋକସଭା କନଷ୍ଟିଚୁଏନ୍ସି, ସେଥିରୁ 12ଟିରେ ଇଣ୍ଡି ବ୍ଲକ୍ ଜିତିଥିଲା। ଆଉ ସେହି 12ଟିରୁ 10ଟି ସମାଜବାଦୀ ପାର୍ଟିର ଖାତାକୁ ଯାଇଥିଲା। ତେବେ ଏହାର ପଲିଟିକାଲ ମିନିଂ କ'ଣ? ଅଖିଳେଶ ହୁଏତ ବୁଝିଛନ୍ତି ଯେ ୟୁପିର ମହିଳା ଭୋଟର ଆଉ ଗୋଟିଏ ପ୍ୟାସିଭ୍ ଭୋଟ ବ୍ୟାଙ୍କ ହୋଇ ରହିନାହାନ୍ତି, ଏହା ନିର୍ବାଚନ ରେଜଲ୍ଟ ବଦଳାଇ ପାରୁଥିବା ଗୋଟିଏ ଭୋଟ ହୋଇସାରିଲେଣି। ଦ୍ୱିତୀୟ କଥା ହେଉଛି ଯେ ଡିମ୍ପଲ କାହିଁକି? ଏଠି ଡିମ୍ପଲଙ୍କ ପଲିଟିକାଲ ପ୍ରୋଫାଇଲ ଗୁରୁତ୍ୱପୂର୍ଣ୍ଣ। ଡିମ୍ପଲ କେବଳ ଅଖିଳେଶଙ୍କ ପତ୍ନୀ ନୁହନ୍ତି, ତାଙ୍କର ପରିଚୟ କେବଳ ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖିଆଙ୍କ ସ୍ତ୍ରୀ ପର୍ଯ୍ୟନ୍ତ ସୀମିତ ନୁହଁ। ସେ ଜଣେ ଇଲେକ୍ଟେଡ୍ ଲୋକସଭା ଏମ୍ପି। ମେନପୁରୀରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ବଡ଼ ମାର୍ଜିନରେ ନିର୍ବାଚନ ଜିତିଛନ୍ତି। ଅର୍ଥାତ୍ ଡିମ୍ପଲଙ୍କର ନିଜର ଇଲେକ୍ଟୋରାଲ କ୍ରେଡିବିଲିଟି ଅଛି। ସେ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି, ପୁଣି ଜିତିଛନ୍ତି। ତେଣୁ ଯଦି ଅଖିଳେଶ ଓମେନ୍ ଆଉଟରିଚ୍ ପାଇଁ, ମହିଳାଙ୍କ ପାଖକୁ ପହଞ୍ଚାଇବା ପାଇଁ ବାର୍ତ୍ତା ସମାଜବାଦୀ ପାର୍ଟିର ଗୋଟିଏ ପ୍ରମିନେଣ୍ଟ ଫେସ୍ ଖୋଜୁଛନ୍ତି, ଆଉ ଡିମ୍ପଲ ତାଙ୍କ ପାଇଁ ସ୍ୱାଭାବିକ ପଲିଟିକାଲ ଚଏସ୍ ହୋଇପାରନ୍ତି। କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଡିମ୍ପଲ ସିଏମ୍ ଫେସ୍ ହୋଇପାରିବେ କି? ସମାଜବାଦୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେଇପାରିବେ କି? ଏଠି ଦୁଇଟି ପସିବିଲିଟି ଅଛି। ପ୍ରଥମ ପସିବିଲିଟି, ଡିମ୍ପଲକୁ ସିଏମ୍ ଫେସ୍ କରାଯାଇପାରେ। ଯଦି ଏସ୍ପି ଏହି ଷ୍ଟ୍ରାଟେଜିକୁ ଆଗକୁ ନେଇଯାଏ, ତେବେ ଡିମ୍ପଲକୁ ଗୋଟିଏ ଓମେନ୍ ସେଣ୍ଟ୍ରିକ୍ ପ୍ରୋଫାଇଲ୍ ଭାବେ ଆଗକୁ ଆଣିପାରେ। କାରଣ ଯେତେବେଳେ ବିଜେପି ଯଦି ଏହି କ୍ଷେତ୍ରରେ ଓମେନ୍ ଭୋଟରକୁ ନେଇକି, ମହିଳା ଭୋଟକୁ ନେଇକି ନିଜର ଦବଦବା ଟିକେ କାୟମ ରଖିଛି, ତାକୁ ଗୋଟିଏ ଝଟକା ଦେବାକୁ ହେଲେ ଗୋଟିଏ ମହିଳା ଫେସ୍କୁ ଆଗକୁ ଆଣିପାରେ। ଆଉ ମହିଳାଙ୍କୁ ରାଜନୀତିରେ ଲିଡରସିପ୍ ଦେଉଛୁ ବୋଲି କହି ବିଜେପି ଯେଉଁ ଓମେନ୍ କାର୍ଡ଼ ଖେଳୁଛି, ମହିଳା କାର୍ଡ଼ ଖେଳୁଛି, ତାକୁ ମାତ୍ ଦେବା ପାଇଁ ଗୋଟିଏ ଅସ୍ତ୍ର ହେଇପାରେ, ଅସ୍ତ୍ର କରିପାରନ୍ତି ଡିମ୍ପଲ ଯାଦବକୁ। ବିଜେପି ଯଦି ଓମେନ୍ ୱେଲଫେୟାର ବା ମହିଳା କଲ୍ୟାଣ ନେଇକି କିଛି ସ୍କିମ୍, କିଛି ଯୋଜନା ନେଇକି ଆସେ, ଏସ୍ପି ତାଠାରୁ ବଡ଼ ପ୍ରତିଶ୍ରୁତି ଦେଇ ଏହାକୁ କାଉଣ୍ଟର କରିପାରିବ। ବିଜେପି ଯଦି ମହିଳା ଭୋଟକୁ ନିଜ ପକ୍ଷରେ ରଖିବାକୁ ଚାହୁଁଛି, ଏସ୍ପି ବା ସମାଜବାଦୀ ପାର୍ଟି ଡିମ୍ପଲକୁ ସାମ୍ନାକୁ ଆଣି ସେହି ଭୋଟରକୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରିପାରେ। ଅର୍ଥାତ୍ ଡିମ୍ପଲକୁ ନେଇ ବିଜେପିକୁ ସିଧାସଳଖ ଟକ୍କର ଦେବାର ରଣନୀତି ଆପଣାଇ ପାରନ୍ତି ସମାଜବାଦୀ ପାର୍ଟି ମୁଖିଆ। ଆଉ ଏହା ହେବ ପୁରା ପଲିଟିକାଲ କାଉଣ୍ଟର ନେରେଟିଭ୍। କିନ୍ତୁ ପସିବିଲିଟି ନମ୍ବର 2 ଆହୁରି ଇଣ୍ଟରେଷ୍ଟିଂ। ଡିମ୍ପଲକୁ ମୁଖ୍ୟମନ୍ତ୍ରୀ ଚେହେରା ନ କରିବାର ମଧ୍ୟ କାରଣ ଅଛି। ଆପଣ ଏଯାଏଁ ଶୁଣିଲେ ଯେ କାହିଁକି କରିପାରନ୍ତି, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରାଯିବ ନାହିଁ ବା କରିବାକୁ ଚାହିଁବେ ନାହିଁ, ତା ପଛରେ ମଧ୍ୟ ଗୋଟେ ବଡ଼ ଲଜିକ୍ ଅଛି। ପ୍ରଥମ କାରଣ ହେଲା ଯେ ଅଖିଳେଶ ନିଜେ ଏସ୍ପିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ସମାଜବାଦୀ ପାର୍ଟିର ମୁଖିଆ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ଏବେ ସାଂସଦ ମଧ୍ୟ ଅଛନ୍ତି। 2027ରେ ବିଜେପି ସାମ୍ନାରେ ନିଜର ସବୁଠାରୁ ମଜବୁତ ପଲିଟିକାଲ ଚ୍ୟାଲେଞ୍ଜର ଭାବେ ଅଖିଳେଶକୁ ପ୍ରୋଜେକ୍ଟ କରିବା ଏସ୍ପି ପାଇଁ ଗୋଟିଏ ସ୍ୱାଭାବିକ, ଗୋଟେ ସ୍ପଣ୍ଟେନିୟସ୍ ରଣନୀତି, ଷ୍ଟ୍ରାଟେଜି। ଦ୍ୱିତୀୟ ପଏଣ୍ଟଟି ହେଲା ଯେ ଡିମ୍ପଲକୁ ସିଏମ୍ ଫେସ୍ କଲେ ବିଜେପି ତୁରନ୍ତ ଏହାକୁ ଗୋଟେ ପରିବାରବାଦର ନାଁ ଦେଇପାରେ, ଆଖ୍ୟା ଦେଇକି ଆଟାକ୍ କରିପାରେ। କହିବ, ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ମୁଖ୍ୟମନ୍ତ୍ରୀ ହେଲେ, ଏବେ ସ୍ତ୍ରୀ ସେହି ମୁଖ୍ୟମନ୍ତ୍ରୀ ଆସନ ହାତେଇବାକୁ ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଭାବେ ଦୌଡ଼ରେ, ରେସ୍ରେ ଅଛନ୍ତି। ଦଳ ଭିତରେ କେବଳ ପରିବାରର ଲୋକ ହିଁ ମୁଖିଆ ହେଇକି ଅଛନ୍ତି ଆଉ ବଡ଼ ବଡ଼ ପୋଜିସନରେ ରହୁଛନ୍ତି।
ବିଜେପି ଏହାକୁ ଗୋଟେ ନିର୍ବାଚନୀ ନ୍ୟାରେଟିଭ୍ କରିବାକୁ ଚେଷ୍ଟା କରିପାରେ। ତୃତୀୟ ଏବଂ ସବୁଠାରୁ ଯେଉଁ ପ୍ରାକ୍ଟିକାଲ ରିଜନ୍ ଯେ କାହିଁକି ଡିମ୍ପଲକୁ ମୁଖ୍ୟମନ୍ତ୍ରୀ ଚେହେରା ସମାଜବାଦୀ ପାର୍ଟି କରିନପାରେ, ସିଏମ୍ ଫେସ୍ ଘୋଷଣା କରିଦେଲେ ଏସ୍ପି ନିଜର ପଲିଟିକାଲ ଫ୍ଲେକ୍ସିବିଲିଟି କମାଇଦେବ। ଏବେ ଅଖିଳେଶ ଡିମ୍ପଲକୁ ଆଗକୁ ରଖିପାରିବେ, ମହିଳା ଭୋଟକୁ ଟାର୍ଗେଟ କରିପାରିବେ। ସିଏମ୍ ଫେସ୍ ଘୋଷଣା ନକରି ନିର୍ବାଚନ ପର୍ଯ୍ୟନ୍ତ ସସ୍ପେନ୍ସ ରଖିପାରିବେ। ରାଜନୀତିରେ ସସ୍ପେନ୍ସ ମଧ୍ୟ ଗୋଟିଏ ବଡ଼ ଷ୍ଟ୍ରାଟେଜିର ପାର୍ଟ ବୋଲି କୁହାଯାଏ। ଏବେ ଆମେ ଫେରିବା ପୁଣି ସେହି ପ୍ରଶ୍ନକୁ ଯେ ଯେଉଁଠି ଅଖିଳେଶ ଯାଦବକୁ ସାମ୍ବାଦିକମାନେ ପଚାରିଲେ ଯେ ଡିମ୍ପଲ ଯାଦବ ସିଏମ୍ ଫେସ୍ ହେବେ କି, ତାଙ୍କ ଦଳର ସିଏମ୍ ଫେସ୍ ହେବେ କି? ଆଉ ଅଖିଳେଶ କହିଲେ, ଆପଣମାନେ ଏହି ପ୍ରଶ୍ନରେ ଉଲଝିକି ରହିଛନ୍ତି। ଏହାକୁ ଆପଣ ଦୁଇଟି ଭାବରେ ଦେଖିପାରିବେ। ଗୋଟିଏ, ସେ ଏହି ପସିବିଲିଟିକୁ ଏବେ ରିଜେକ୍ଟ କରିବାକୁ ଚାହୁଁନାହାନ୍ତି। ହଁ ନାଇଁରେ ଜବାବ ଦେଇକି ଏଇ ଯେଉଁ ସ୍ପେକୁଲେସନକୁ ସେ ଏଇଠି ଅନ୍ତ କରିବାକୁ ଚାହୁଁନାହାନ୍ତି। ଦ୍ୱିତୀୟରେ ହେଲା, ସେ ଜାଣିଶୁଣି ଏହି ଯେଉଁ କଳ୍ପନା ଜଳ୍ପନାକୁ ଜୀବିତ ରଖିବାକୁ ଚାହୁଁଛନ୍ତି, ଚର୍ଚ୍ଚାରେ ରଖିବାକୁ ଚାହୁଁଛନ୍ତି ଡିମ୍ପଲ ଯାଦବକୁ ଆଉ ସମାଜବାଦୀ ପାର୍ଟିକୁ। କାରଣ ଏହା ଫଳରେ ଗୋଟିଏ କଥା ହେଉଛି ଯେ ଡିମ୍ପଲଙ୍କ ନାଁ ନିର୍ବାଚନୀ ଚର୍ଚ୍ଚାର କେନ୍ଦ୍ର ସାଜୁଛି ଆଉ ଏଇଠି ହିଁ ଅସଲ ମାଷ୍ଟର ପ୍ଲାନ୍ ଲୁଚି ଥାଇପାରେ। ଅଖିଳେଶକୁ ହୁଏତ ଏବେ ସିଏମ୍ ଫେସ୍ ଘୋଷଣା କରିବାର ଆବଶ୍ୟକତା ନାହିଁ। ସେ କେବଳ ଡିମ୍ପଲକୁ ମହିଳା ଫେସ୍ କରିବା, ମହିଳାଙ୍କ ମଧ୍ୟରେ ରିଚ୍ ବଢ଼ାଇବା, ଏସ୍ପି ବିଷୟରେ ଯେଉଁ ପୁରୁଣା ପରସେପସନ୍ ଅଛି ତାକୁ ବଦଳାଇବା। ସେ ପରସେପସନ୍ଟି ନିହାତି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆୟୁଧ କରି ଯେ ସମାଜବାଦୀ ପାର୍ଟି ମହିଳା ବିରୋଧୀ ବୋଲି ଗୋଟେ ଅସ୍ତ୍ର କରି ଯୋଗୀ ଆଦିତ୍ୟନାଥ ଏଯାଏଁ ଭୋଟ ଗୋଟାଉଛନ୍ତି, ମହିଳା ଭୋଟକୁ କନସୋଲିଡେଟ୍ କରୁଛନ୍ତି ଏବଂ 2027 ପୂର୍ବରୁ ଏକ ନୂଆ ପଲିଟିକାଲ କୋଲିସନ୍ ତିଆରି କରିବା। କାରଣ ମହିଳା ଭୋଟ ଏବେ ୟୁପିର ପ୍ରାୟ ଅଧା ଇଲେକ୍ଟୋରେଟ୍। 2024ରେ ରାଜ୍ୟର ଯେଉଁ ମତଦାତାଙ୍କ ସଂଖ୍ୟାର ପ୍ରାୟ 45% ମହିଳା ଥିଲେ। ଆଉ 2024 ଲୋକସଭା ଇଲେକ୍ସନରେ ୟୁପିର ଫିମେଲ୍ ଭୋଟର ଟର୍ନ ଆଉଟ୍ ବା ମହିଳା ଭୋଟରଙ୍କ ପ୍ରତିଶତ ପୁରୁଷଙ୍କ ଠାରୁ ଅଧିକ ଥିଲା। ଅର୍ଥାତ୍ ଯେଉଁ ଦଳ ମହିଳାଙ୍କୁ ନିଜ ପକ୍ଷରେ ଅଧିକ ମାତ୍ରାରେ ମୋବିଲାଇଜ୍ କରିପାରିବେ, ନିଜ ଆଡ଼କୁ ଆଣିପାରିବେ, ସେହି ଦଳ ଅନେକ କ୍ଲୋଜ୍ କଣ୍ଟେଷ୍ଟରେ ଆଡ଼ଭାଣ୍ଟେଜ୍ ପାଇପାରନ୍ତି। ତେବେ ଡିମ୍ପଲ ଯାଦବ କ'ଣ 2027ରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସିଏମ୍ ଫେସ୍ ହେବେ କି? ଏବେ ଏହାର ଉତ୍ତର ହଁ କିମ୍ବା ନାଁରେ ଦେବା କଷ୍ଟକର, କାରଣ ଅଖିଳେଶ ନିଜେ ଏହାକୁ ଖୋଲା ରଖିଛନ୍ତି, ଓପନ୍ ରଖିଛନ୍ତି। କିନ୍ତୁ ଏହା ନିଶ୍ଚିତ ଯେ ଡିମ୍ପଲକୁ ଏଥର ଯେଉଁ ଭୂମିକା ଦିଆଯାଇଛି, ତାହା କେବଳ ଜଣେ ସାଂସଦ ଭୂମିକା ଭଳି ଲାଗୁନାହିଁ। ମହିଳା ଯୋଜନାର ଘୋଷଣା, ମହିଳାଙ୍କୁ ନେଇ ପଲିଟିକାଲ ଯେଉଁ ମେସେଜିଂ, ସଂସଦରୁ ସଡ଼କ ଯାଏ ସବୁଠି ଡିମ୍ପଲ ଦୃଶ୍ୟମାନ ହେବା, ଆଉ ତାପରେ ସିଏମ୍ ଫେସ୍ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଅଖିଳେଶଙ୍କ ରହସ୍ୟମୟ ହସ, ଏସବୁ ମିଶିକି ଗୋଟିଏ ସଂକେତ ଦେଉଛି ଯେ ଅଖିଳେଶ 2027ରେ କେବଳ ବିଜେପିକୁ ହରାଇବାକୁ ଚାହୁଁନାହାନ୍ତି, ସେ ୟୁପିର ମହିଳା ଭୋଟରଙ୍କ ରାଜନୈତିକ ମନୋଭାବକୁ ମଧ୍ୟ ବଦଳାଇବାକୁ ଚାହୁଁଛନ୍ତି। ଆଉ ଡିମ୍ପଲ ସେହି ରଣନୀତିର ସବୁଠାରୁ ଭିଜିବୁଲ୍ ଚେହେରା ହେଇପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନ କିଏ ଜିତିବ? ଏହି ପ୍ରଶ୍ନର ଉତ୍ତର ଆପଣ ବିଜେପି, ସମାଜବାଦୀ ପାର୍ଟି, କଂଗ୍ରେସ କହିକି ଆପଣ ଦେଇପାରିବେ। କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଲା ଯେ ସପାର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ଅଖିଳେଶ ନା ଡିମ୍ପଲ ଯାଦବ? ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।